ଜଣାପଡ଼ିଲା ସବୁ ସତ। କୁଆଡ଼େ ଗଲା ଜଗାର ଟାହିଆ? କାହିଁକି ଟାହିଆ ପିନ୍ଧିନଥିଲା ଜଗା? କଣ ରୁଷିଥିଲା କି ନା ଜନ୍ମବେଦୀକୁ ଯିବାକୁ ଚାହୁଁନଥିଲା କାଳିଆ? ଏମିତି କିଛି ଚର୍ଚ୍ଚା ଭିତରେ ସବୁ ସତ କିନ୍ତୁ ସାମ୍ନାକୁ ଆସିଛି। ଜଣାପଡ଼ିଛି କେଉଁଠି ରହିଛି ଟାହିଆ ଆଉ କାହିଁକି ଜଗା ମଥାରୁ ଟାହିଆ ଖୋଲା ଯାଇଥିଲା। ହଁ ଆଜ୍ଞା, ଗତକାଲି ସର୍ବାଧିକ ବର୍ଷା ହୋଇଥିଲା ପୁରୀରେ। ଭକ୍ତମାନେ ଭିଜି ଭିଜି ଜଗାର ରଥକୁ ଟାଣୁଥିଲେ। ନଥିଲା କଷ୍ଟ, ନଥିଲା କୌଣସି ଯନ୍ତ୍ରଣା, କେବଳ ଥିଲା ଭକ୍ତିମୟ ପରିବେଶ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଥିଲା ବଡ଼ଦାଣ୍ଡ। ତେବେ ଯେତେବେଳେ ପହଣ୍ଡି ବିଜେ ସମୟରେ ମହାପ୍ରଭୁ ଝୁଲି ଝୁଲି ଆଗକୁ ବଢ଼ନ୍ତି, ଏହାଦ୍ୱାରା ଟାହିଆଟି ମଧ୍ୟ ସୁନ୍ଦର ଭାବେ ଆଗପଛ ହୋଇ ଦୋହଲିଥାଏ। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ ଟାହିଆଟି, ଆଉ ବହୁତ ସୁନ୍ଦର ଦେଖାଯାଏ ସେହି ଟାହିଆରେ ଜଗା। ତେବେ ଏହାକୁ ସମ୍ଭାଳିବା ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଦଇତାପତି ସେବକମାନେ ଅତ୍ୟନ୍ତ ସତର୍କତାର ସହ ଠାକୁରଙ୍କୁ ଆଗକୁ ନିଅନ୍ତି। ଯେତେ ଜୋରେ ଜଗା ଆଗକୁ ଯାଉଥାଏ, ସେତେ ଜୋରେ ଟାହିଆଟି ହଲୁଥାଏ। ତେବେ ଗତକାଲି ପ୍ରବଳ ବର୍ଷା ଯୋଗୁଁ ଫୁଲ ଓ ତୁଳସୀ ଓଦା ହୋଇଯାଇଥିଲା। ଟାହିଆ ଅତ୍ୟଧିକ ଓଜନିଆ ହୋଇଯାଇଥିଲା। ପହଣ୍ଡି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି କୌଣସି ବିପଦର ଆଶଙ୍କା ଯେପରି ନ ହୁଏ, ସେଥିପାଇଁ ପରମ୍ପରା ଅନୁଯାୟୀ ସେବକମାନେ ରଥକୁ ଚଢ଼ିବା ପୂର୍ବରୁ ଟାହିଆକୁ ସୁରକ୍ଷିତ ଭାବେ ଖୋଲି ଦେଇଥାନ୍ତି। ଏହା କୌଣସି ଅଶୁଭ ସଂକେତ ନୁହଁ କି ଏଥିରେ କୌଣସି ନୀତି ନିୟମର ଅଲଗା ନୁହେଁ। ତେବେ ଗତକାଲି ସେହିଭଳି ଅବସ୍ଥାରେ ଯେତେବେଳେ ଜଗା ରଥକୁ ଚଢ଼ୁଥିଲା, ସେହି ସମୟରେ ଟାହିଆଟି ବର୍ଷା ଯୋଗୁଁ ଓଦା ହୋଇଯାଇଥିଲା ଆଉ ଅଧିକ ଓଜନିଆ ହୋଇଯାଇଥିଲା। ସେଥିପାଇଁ ତାର ସେବକମାନେ ଏହାକୁ ଖୋଲିଦେଇ ସୁରକ୍ଷିତ ଭାବେ ରଖିଦେଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।